କେହି କିଛି ଜାଣିନାହାନ୍ତି, ଆଉ ଯେଉଁମାନେ ଜାଣିଛନ୍ତି ସତରେ କେହି ମୋତେ କହୁନାହାନ୍ତି। ତାହେଲେ କ'ଣ ହେଇଥିଲା ମୁଁ କେମିତି ଜାଣିବି? କାହା ପାଖରୁ ଜାଣିବି ମୁଁ? ଜାଣିବାକୁ ଗୋଟାଏ ଉପାୟ ଅଛି, ଆଉ ମୋତେ ଏବେ ସେଠିକି ଯିବାକୁ ହବ।
ଏଥର ତ ଯିବା ଆସିବା ଲାଗି ରହିବ, ପରେ କହିଲେ ଚଳିବନି।
ତମେ ଭୁଲ କରିଛ ବାବା, ଆଉ ମୁଁ ଚାହେଁ ତମେ ୟା ପାଇଁ ଶାସ୍ତି ପାଇବା ଦରକାର।
Come in. ଏଠି କାହିଁକି ଆସିଛ? ଆଁ, କ'ଣ ପାଇଁ ଏଠିକି ଆସିଛ? ଆରେ, ତମ ଭଳିଆ ଜଣେ ବାଜେ ଆଉ ଅଳିଆ ଲୋକ ମୋ ଅଫିସ ଭିତରକୁ କାହିଁ ପଶିଲା? ଯାଅ, ଏବେ ଏଠୁ ଚାଲି ଯାଅ, ଶୀଘ୍ର ବାହାର ଯାଅ ମୋ ଅଫିସରୁ।
ମୁଁ ବି ଏଠି ରହିବାକୁ ଆସିନି ମିଷ୍ଟର ପ୍ରକାଶ। ବିକୁଲ, ଟିକେ ଚୁପ୍ ରୁହ।
ଆରେ, ତମେ ଏଠୁ ଯିବ ନା ତମକୁ ଗଳା ଧକ୍କା ଦେଇକି ଏଠୁ ବାହାର କରିଦେବି?
ଏତେ ବର୍ଷ ଆ ଭିତରେ ହେଇଗଲାଣି, କିନ୍ତୁ ତମେ ଯେମିତି ଥିଲ ସେମିତି ରହିଗଲ, ଟିକେ ବି ବଦଳିଲନି। ସେଦିନ ଯଦି ଟିକେ ମୁଣ୍ଡ ଥଣ୍ଡା ରଖି ମୁଁ ଯାହା ଚାହୁଁଥିଲି ମୋତେ ଦେଇ ଦେଇଥାନ୍ତ, ତାହେଲେ ତମକୁ ଆଜି ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନଥାନ୍ତା। ଯାହା ବି ହଉ, ଏବେ ବି ସମୟ ଅଛି, ସୁଧୁରି ଯାଅ, ମୋତେ ସବୁ ଦେଇଦିଅ, ଫେରେଇ ଦିଅ ସବୁ ମୋତେ।
ନା, ତମକୁ କିଛି ବି ଦେବିନି। ଯା, ବାହାର ଏଠୁ, ନହେଲେ ମୁଁ ତମ ଉପରେ ଆକ୍ସନ ନେବା ପାଇଁ ବାଧ୍ୟ ହେବି।
ଶାନ୍ତି ଶାନ୍ତି ଶାନ୍ତି, ଶାନ୍ତ ରହ, ଟିକେ ଧୈର୍ଯ୍ୟ ଧର। ପ୍ରକାଶ, ଗୋଟେ କଥା ଭୁଲି ଯାଅନି, ତମ ଝିଅ ଭଲରେ ରହିବା ନ ରହିବା ସବୁ ଏବେ ମୋ ହାତରେ। ଅନନ୍ୟାର ଭବିଷ୍ୟତ ଏବେ ମୋ ଉପରେ ନିର୍ଭର କରେ, ଆଉ ଏ ସତଟା ତମେ କାହାକୁ ବି କହିପାରିବନି। ଆଉ ଏକଥାଟା ବି ତମେ ଭଲ ଭାବରେ ଜାଣ, ଯଦି ଏବେ ଏ ସତଟାକୁ କାହାକୁ କହିବ ତାହେଲେ ଅନେକର କ୍ଷତି ହେବ। କ'ଣ ମୁଁ ଭୁଲ କହିଲି? ତାହେଲେ ତମେ ଏବେ କ'ଣ କରିବ? ମୋ କଥା ମାନିବ ନା ଏ କଥାଟା ସମସ୍ତଙ୍କୁ କହିଦବ?
Shut up! Just shut up! ତମର ସେ ବାଜେ ମୁହଁଟା ବନ୍ଦ କର। ମୁଁ ଜାଣିଛି ତମକୁ କେମିତି ଶାସ୍ତି ଦେବାକୁ ହବ ଆଉ ତମକୁ ପୁଣି ଥରେ କେମିତି ଜେଲକୁ।
ସେଇଟା ଆଉ ଏ ସମୟରେ ଏତେ ଇଜି ନୁହେଁ ମିଷ୍ଟର ରାଉତ। ତମ ଝିଅର ଫ୍ୟୁଚର ଏବେ ମୋ ହାତରେ, ଯଦି ପାରୁଛ କରିକି ଦେଖ। ବେଷ୍ଟ ଅଫ୍ ଲକ୍। ଆସୁଛି।
ନିଅ।
ପ୍ରିୟା, ବସ। ପ୍ରିୟା, ମୋର ତମ ସାଙ୍ଗରେ ଗୋଟେ କଥା ଅଛି।
କି କାମ ଅଛି ଟିକେ ଶୀଘ୍ର କୁହ, ସେପଟେ ମୋର ବହୁତ କାମ ପଡ଼ିଛି।
ତମେ ଆଗ ବସ ପ୍ରିୟା, ତାପରେ ମୁଁ କହିବି। ବସ। ଦେଖ ପ୍ରିୟା, ମତେ ଲାଗୁଛି ତମେ ମତେ କିଛି କଥା ଲୁଚଉଛ। କ'ଣ ପ୍ରିୟା, ଠିକ୍ କହିଲି ନା?
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମତେ ଲାଗୁଛି ଅନନ୍ୟା ଲାଇଫରେ କିଛି ପ୍ରୋବ୍ଲେମ୍ ଚାଲିଛି, ଆଉ ସେଇଟା ତମେ ଜାଣିଛ। ପ୍ରିୟା, ତମେ ମତେ କହୁନ କାହିଁକି ସେ ପ୍ରୋବ୍ଲେମଟା କ'ଣ?
ଅନନ୍ୟା ଲାଇଫରେ ପ୍ରୋବ୍ଲେମ୍? ତମେ କେମିତି ଜାଣିଲ ତା ଲାଇଫରେ ପ୍ରୋବ୍ଲେମ୍ ଚାଲିଛି ବୋଲି? ତମେ ଠିକ୍ କହୁଛ ତ? କିନ୍ତୁ ମୁଁ ତ ଏ ବିଷୟରେ କିଛି ଜାଣିନି।
ତମେ ସତ କହୁଛ ପ୍ରିୟା? ଅନନ୍ୟା ବିଷୟରେ ତମେ କିଛି ବି ଜାଣିନ? ଯଦି ଜାଣିନ, ତାହେଲେ କାଲି ଯେତେବେଳେ ଅନନ୍ୟାର ଶାଶୁଘର ଲୋକ ଏଇଠିକି ଆସିଥିଲେ, ତମେ ସେତେବେଳେ ସେଠୁ ଚାଲିଗଲ କାହିଁକି? କହୁନ ପ୍ରିୟା, ତମେ ସେତେବେଳେ ସେ ଜାଗା ଛାଡ଼ିକି କାହିଁକି ଚାଲି ଯାଇଥିଲ?
ଓଫୋ, ମୁଁ ତ କହିଥିଲି ନା ମୋ ମୁଣ୍ଡ ବିନ୍ଧୁଥିଲା ବୋଲି।
ହେଲେ ପ୍ରିୟା, ତମେ ତ ମୁଣ୍ଡ ବିନ୍ଧା ମେଡ଼ିସିନ ଆଦୌ ଖାଇନ। ଗୋଟେ ଷ୍ଟ୍ରିପ୍ରେ ଯେତିକି ଟ୍ୟାବଲେଟ୍ ରହିବା କଥା ସେତିକି ଅଛି। ପ୍ରିୟା, ତମେ ସେଥିରୁ ଗୋଟେ ବି ଖାଇନ। କାହିଁ ଖାଇନ ପ୍ରିୟା?
ନା, ଖାଇନି। ସେଠୁ କ'ଣ ହେଲା? ତମେ ମୋତେ ଏମିତି ଜେରା କାହିଁକି କରୁଛ?
ପ୍ରିୟା, ମୁଁ ଜେରା କରୁନି, ମୁଁ କେବଳ ବୁଝିବାକୁ ଚେଷ୍ଟା କରୁଛି। ପ୍ରିୟା, ମୁଁ ବୁଝିବାକୁ ଚେଷ୍ଟା କରୁଛି ତମେ ଅନନ୍ୟା ବିଷୟରେ ଏତେ ସବୁ କଥା ମୋତେ କାହିଁକି ଲୁଚଉଛ? ଆଚ୍ଛା ପ୍ରିୟା, ମୋତେ ଖାଲି ଗୋଟେ କଥା କହିଲ, ଅନନ୍ୟାର ଶ୍ୱଶୁର ତମକୁ ନର୍ମାଲ ଲୋକ ଭଳିଆ ଲାଗେ? ଆଚ୍ଛା, ତାଙ୍କ ବିଷୟରେ ତମେ କ'ଣ କିଛି ବି ଜାଣିନ?
ନା, ମୁଁ କିଛି ଜାଣିନି କି କିଛି ଜାଣିବାକୁ ବି ଚାହୁଁନି। ପ୍ଲିଜ୍ ତମେ ମୋତେ ଏ ବିଷୟରେ ବାରମ୍ବାର ପ୍ରଶ୍ନ କରନି କି ମୁଁ ଏ ଘରର ପ୍ରୋବ୍ଲେମରେ ନିଜକୁ ଛନ୍ଦିବାକୁ ଚାହୁଁନି। ମୁଁ ଆଉ ଏଠି ରହିବିନି, ମୁଁ ଏଠୁ ଚାଲିଯିବାକୁ ଚାହେଁ। କୁହ, ଆମେ କେବେ ଯିବା?
କ'ଣ କହିଲ ପ୍ରିୟା, ଆମେ ଏଠୁ ଚାଲିଯିବା?
ହଁ, ଚାଲିଯିବା।
ଅନନ୍ୟା, ମୋତେ ଲାଗୁଛି ତୁ ବହୁତ ଟେନସନରେ ଅଛୁ। ଏ ଅବସ୍ଥାରେ ଏତେ ଷ୍ଟ୍ରେସ୍ ନେବା ଠିକ୍ ନୁହଁ ଅନନ୍ୟା। ତୋର ଯାହା କରିବା କଥା ତୁ ତ କରିସାରିଛୁ, ୟାକୁ ନେଇ ତୁ ଏତେ ଚିନ୍ତା କରନା, ଯାହା ହବା କଥା ହବ।
ନାଇଁ ମା, ଯାହା ଯାହା ହବା କଥା ସେଇଟା ହବ ବୋଲି କୁହନ୍ତୁ। ଏତେ ଦିନ ଧରି ଯାହା ହେଇ ଆସୁଥିଲା ସେସବୁ ଠିକ୍ ନଥିଲା ମା।
ଚୁଟକି, ତୁ ଆ ଭିତରକୁ ଆ।
ମା,
ମୁଁ ଅପାଙ୍କ ସାଙ୍ଗରେ ଟିକେ କଥା ହେବାକୁ ଚାହେଁ, ସେଇଥିପାଇଁ ଏଠିକି ଆସିଛି। ମୋତେ ଅନନ୍ୟା ଅନେକ କିଛି କହିଛି, ଆଉ ସେଇଥିପାଇଁ ମୋର ଟିକେ ଅପାଙ୍କ ସାଙ୍ଗରେ କଥା ହେବାର ଅଛି। ଅପା, ମୁଁ କ'ଣ ସେ ବିଷୟରେ ତମ ସାଙ୍ଗରେ କଥା ହେଇପାରିବି?
କୁହ, କ'ଣ କଥା ହବ କୁହ।
ତମେ ଇଏ କ'ଣ କହୁଛ ପ୍ରିୟା? ଆଉ ଏଠୁ ଚାଲିଯିବା ପାଇଁ କାହିଁ କହୁଛ? ଏତେ ଦିନ ହେଲାଣି ମୁଁ ତମକୁ ଏଠୁ ଚାଲିଯିବାକୁ କହୁଥିଲି, ବଟ୍ ଏ କଥାରେ ତମେ ମୋ ରାଜି ହଉନଥିଲ। ଆଉ ଆଜି ତାହେଲେ ମୋତେ ଏଠୁ ଚାଲିଯିବା ପାଇଁ କାହିଁ କହୁଛ ପ୍ରିୟା?
ସବୁ କଥାର କିଛି କାରଣ ନଥାଏ। ମୋର ଆଉ ଏବେ ଏଠି ରହିବାକୁ ଇଚ୍ଛା ନାହିଁ। ଏ ଘରର ଏତେ ପ୍ରୋବ୍ଲେମ ଭିତରେ ମତେ ଆଉ ଏଠି ରହିବାକୁ ଭଲ ଲାଗୁନି।
ପ୍ରିୟା, ଏ ଘରେ ଆହୁରି ବେଶୀ ଦିନ ରହିବା ଦରକାର, କାହିଁକି ନା ଏ ଘର ଲୋକ ଏବେ ପ୍ରୋବ୍ଲେମରେ ଅଛନ୍ତି। ପ୍ରିୟା, ଏତିକି ବେଳେ ଆମେ ଭାଇ ଭାଉଜ ଅନନ୍ୟା ପାଖରେ ନ ରହିକି ଏଇଠୁ କ'ଣ ଚାଲିଯିବାଟା ଠିକ୍ ହବ? ତମେ ଏମିତି କରିବା ପାଇଁ କେମିତି କହୁଛ ପ୍ରିୟା? I mean, ଏମାନେ ସବୁ ତମ ନିଜ ଲୋକ, ରାଇଟ୍?
ମୁଁ ଠିକ୍ କହୁଛି, ମୁଁ ଏବେ ଏଠୁ ଯିବି। ଶୁଣ, ତମକୁ ତମ ସ୍ତ୍ରୀ ଏବେ କହୁଛି, ତାକୁ ଏଠୁ ନେଇଯାଅ ପ୍ଲିଜ। ସିଏ ତମ ପାଖରୁ କେବେ କିଛି ବି ଚାହିଁନି। ତମେ କ'ଣ ତାକୁ ଏଠୁ ନେଇଯାଇ ପାରିବନି? କୁହ, ପାରିବନି? ଜଣେ ସ୍ୱାମୀ ଯାହା କରିବା କଥା ସେ କ'ଣ ତା ସ୍ତ୍ରୀ ପାଇଁ ଏତିକି କରିପାରିବନି? କୁହ, କରିପାରିବନି?
ହଁ, ନିଶ୍ଚୟ ପାରିବି ପ୍ରିୟା, ନିଶ୍ଚୟ ପାରିବି। ଆଜି ପର୍ଯ୍ୟନ୍ତ ଏମିତି କେବେ କ'ଣ ହେଇଛି? ତମେ ଯାହା କହିଛ ମୁଁ କେବେ ଶୁଣିନି। ମୁଁ ଏବେ ଆମ ଯିବାର ବ୍ୟବସ୍ଥା କରୁଛି।
ଠିକ ଅଛି, ଯେତେ ଜଲ୍ଦି ପାରୁଛ ସେଇଆ କର।
ହଠାତ୍ ଏମିତି କ'ଣ ହେଲା ଯେ ପ୍ରିୟା ଏଠୁ ଚାଲିଯିବାକୁ ଜିଦ୍ କରୁଛି? ନା ନା, ନିଶ୍ଚୟ ୟା ପଛରେ କିଛି କଥା ଅଛି।
ଅନନ୍ୟା ମୋତେ ବହୁତ କିଛି କହିଛି, ଆଉ ମୁଁ ଜାଣିଛି ଅନନ୍ୟା ମୋତେ ଯାହା ଯାହା କହିଛି ସେଇଟା ତମମାନେ ଭଲ ଭାବରେ ଜାଣିଛ। ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗର ଫର୍ଦ୍ଦ। ସେ ରୋହନ ବାବାଙ୍କର ଅନେକ କ୍ଷତି କରିଛନ୍ତି। ତାଙ୍କ ପାଇଁ ରୋହନ ବାବାଙ୍କୁ ନିଜ ପରିବାରଠାରୁ ଅନେକ ବର୍ଷ ବାହାରେ ରହିବାକୁ ପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଲା, ମିଷ୍ଟର ସୁନୀଲ ପଣ୍ଡାଙ୍କ ଉପରେ ମିଥ୍ୟା ଅଭିଯୋଗ ଲଗେଇ ଜେଲ୍ ପଠାଇବା ପଛରେ ବି ଅନନ୍ୟାର ବାବା ହିଁ ଦାୟୀ।
ହଁ ମା, ସବୁ କଥା ମୋ ଶ୍ୱଶୁରଙ୍କ ଠାରୁ ଶୁଣିଲା ପରେ ମୁଁ ସିଓର ହେଲି ଯେ ମୋ ବାବା ହିଁ ଏସବୁ ପାଇଁ ଦାୟୀ।
ଅନନ୍ୟା, ଯଦି ଏ ସମସ୍ତ ଅଭିଯୋଗ ସତ ହେଇଥାଏ ତାହେଲେ ମୁଁ ବି ଅନ୍ୟାୟ ବିରୁଦ୍ଧରେ ଛିଡ଼ା ହେବି। ମୁଁ ବି ତାଙ୍କ ବିରୁଦ୍ଧରେ କହିବି ଆଉ ଚେଷ୍ଟା କରିବି ନ୍ୟାୟ ପାଇଁ ଆପଣମାନଙ୍କ ସାଙ୍ଗରେ ଠିଆ ହେବାକୁ।
ଚୁଟକି, ମୁଁ ଜାଣିଛି ତୁ ନ୍ୟାୟରେ ସାଥ ଦେବ, ଅନ୍ୟାୟକୁ ଜମାରୁ ବି ବରଦାସ୍ତ କରିବନି।
କିନ୍ତୁ ତା ପୂର୍ବରୁ ମୋତେ ୟାର ପ୍ରମାଣ ଖୋଜି ବାହାର କରିବାକୁ ପଡ଼ିବ। ଆଗ ପ୍ରମାଣ ବାହାର କରିବାକୁ ପଡ଼ିବ ଯେ ଏସବୁ ସତ, ତାପରେ ହିଁ ମୁଁ ଆପଣମାନଙ୍କ ପକ୍ଷ ନେବି।
ମା, ତତେ କ'ଣ ଲାଗୁଛି ଆମ ପାଖରେ ପ୍ରମାଣ ନାହିଁ? ଆମେ ତତେ ମିଛ କହୁଛୁ?
ନାଇଁ ଅନନ୍ୟା, ମୁଁ ଜାଣିଛି ତୁ କେବେ ବି ମିଛ କହିବୁନି। ତୁ ଯେତେବେଳେ ତୋ ବାବାଙ୍କ ବିରୁଦ୍ଧରେ କହୁଛୁ, ସେତେବେଳେ ତୁ ପ୍ରମାଣ ନିଶ୍ଚୟ ତୋ ଆଖିରେ ଦେଖିଥିବୁ। ମୁଁ ବି ସେ ପ୍ରମାଣ ଦେଖିବାକୁ ଚାହୁଁଛି ଅନନ୍ୟା। ତାହେଲେ ମୋତେ ସେ ପ୍ରମାଣ ଦେଖେଇବାରେ ତୋର ଅସୁବିଧା କୋଉଠି ରହୁଛି?
ଅସୁବିଧା ହେଉଛି କି ତୁ ମତେ ଏବେ ବିଶ୍ୱାସ କରୁନୁ।
ଅନନ୍ୟା, ତୁ ଯଦି ସେଇଆ ଭାବୁଛୁ ତାହେଲେ ସେଇଆ ହିଁ ହଉ।
ଅନନ୍ୟା, ଚୁଟକି ତ କିଛି ଭୁଲ କହୁନି, ସିଏ ବି ସବୁ ପ୍ରମାଣ ଦେଖିବା ଉଚିତ। ଚୁଟକି, ତୁ ମୋ ସାଙ୍ଗରେ ଚାଲ, ତତେ ମୁଁ ସବୁ ପ୍ରମାଣ ଦେବି। ଚାଲ।
ମତେ କୋଉଠିକି ଯିବାକୁ ହବ ସୋମ ଭାଇ?
କହିବି, ସବୁ କହିବି, ତୁ ମୋ ସାଙ୍ଗରେ ଚାଲ। ରାସ୍ତାରେ ଗଲାବେଳେ ତତେ ମୁଁ ସବୁ କହିବି। ଚାଲ ଏବେ।
ଠିକ ଅଛି ସୋମ ଭାଇ, ଚାଲ। ଅନନ୍ୟା, ମୁଁ ଭାବୁଛି ମୋତେ ଯଦି ଯଥେଷ୍ଟ ପ୍ରମାଣ ମିଳିଗଲା ତାହେଲେ ମୁଁ ଏଠିକି ପୁଣି ଥରେ ଆସିବି। ଆସୁଛି।
ତମେ ଶିଲାକୁ କେତେବେଳେ ବାହାରକୁ ଯିବାର ଦେଖିଲ?
ଏଇ ଟିକିଏ ଆଗରୁ। କୋଉଠିକି ଯାଉଛୁ ପଚାରିବାରୁ କହିଲା ଡକ୍ଟରଙ୍କ ପାଖକୁ ଯାଉଛି। କିନ୍ତୁ ଦିଲୀପ, ମତେ କାହିଁକି ତା କଥା ମିଛ ଲାଗିଲା, ସେ ଅନ୍ୟ କୁଆଡ଼େ ଯାଉଛି।
ମୁଁ କିଛି ବୁଝି ହିଁ ପାରୁନି। ଏଯାଏଁ ଶିଲା ନାମକ ଗ୍ରହ କବଳରୁ ମୁକ୍ତି ମିଳିନି, ତା ସାଙ୍ଗକୁ ପୁଣି ଅନନ୍ୟାର ସମସ୍ୟା ଆଜି ହାଜର।
ଦିଲୀପ, ମତେ ଲାଗୁଛି ସୁନୀଲ ପଣ୍ଡା ଲୋକଟାର ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ସେ କାଲି କାହିଁକି ଏମିତି ଅଦ୍ଭୁତ ବ୍ୟବହାର କରୁଥିଲେ ସେ ବିଷୟରେ ଜାଣିବାକୁ ହବ।
ମତେ ବହୁତ ଟେନସନ୍ ଲାଗୁଛି ସୁରମା। ଏ କିଛି ଦିନ ହେଲା ଘରେ ଯେମିତି ଗୋଟେ ଅସ୍ୱସ୍ତିକର ପରିବେଶ। ଆଗ ଭଳି କେମିତି ସବୁ ଠିକ୍ ହେବ ସେ କଥା ଭାବିଲା ବେଳକୁ।
ଦାଦା, ମୁଁ କାଲି ରାତିରେ ଦିଦି ସହିତ କଥା ହେଇ କ'ଣ ହେଇଛି ବୋଲି ଜାଣିବାକୁ ଚେଷ୍ଟା କରୁଥିଲି, ହେଲେ ଦିଦି କିଛି ବି କହିଲାନି। ଆଉ ଯାହା କହିଲା ତା ମାନେ ମୁଁ କିଛି ବି ବୁଝିପାରିଲିନି।
ହଁ, ବଡ଼ ମା ବି ସେତେବେଳେ କାହାକୁ କିଛି ନ କହି କୁଆଡ଼େ ଚାଲିଗଲେ।
ସେ ଗାଡ଼ିକି ଫଲୋ କର।
ମୁଁ ଭାବୁଛି ଭାଉଜ ବୋଧେ ନିଶ୍ଚୟ କିଛି ଗୋଟେ ଜାଣିବାକୁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ସେ ବାହାରକୁ ଯାଇଛନ୍ତି।
ହେଲେ ଅପା ତ ସେ ବିଷୟରେ ନିଜ ଆଡ଼ୁ କେବେ କାହାକୁ କିଛି ବି କହିବେନି।
ଆରେ ନାଇଁ ନାଇଁ, କାମ ନସରିଲା ପର୍ଯ୍ୟନ୍ତ ଭାଉଜ କାହାକୁ କିଛି ବି କହନ୍ତିନି। ଯେତେ ବିପଦ ଆସିଲେ ସେ ସାମ୍ନା କରନ୍ତି, ହେଲେ ପରିବାରର କାହାର ବି କ୍ଷତି କରିବାକୁ ଦିଅନ୍ତିନି।
ତମେମାନେ କେହି ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଯଦି ବି କିଛି ଅସୁବିଧା ହୁଏ ତାହେଲେ ଭାଉଜ ଅଛନ୍ତି ନା, ସେ ସମାଧାନ କରିଦେବେ। ହେଲେ ମୋର ଟେନସନ୍ ହେଉଛି ସେ ଶିଲାକୁ ଆଉ ଆମର ନୂଆ ଅତିଥି ଅନନ୍ୟାର ଶ୍ୱଶୁରଙ୍କୁ।
ଆଚ୍ଛା ଦାଦା, ମୁଁ ମା ଉପରେ ଟିକେ ନଜର ରଖିବି କି? କାଳେ କିଛି ଯଦି ଆମକୁ ଜଣା ପଡ଼ିଯିବ। ତା ଛଡ଼ା ମାଆକୁ ବି ଆମେ ସମସ୍ତେ ମିଶି ସାହାଯ୍ୟ ବି କରିପାରିବା।
ଅନନ୍ୟା, ମୋ କଥା ଟିକେ ଶୁଣ ମା। ମୁଁ ବୁଝିପାରୁଛି ତୋ ମନରେ ଏବେ କ'ଣ ଚାଲିଛି, ତୁ ଏବେ କୋଉ ପରିସ୍ଥିତି ଦେଇ ଗତି କରୁଛୁ, ସବୁ ବୁଝିପାରୁଛି। ତୋ ସାମ୍ନାରେ ତୋ ବାପାଙ୍କ ବିଷୟରେ ଆମେ ଏସବୁ କଥା ହଉଛୁ, ଏସବୁ ଶୁଣି ତୋତେ ଖରାପ ଲାଗୁଥିବ।
ନାଇଁ ମା, ମତେ ସବୁଠାରୁ କାହା କଥା ଭାବି ବେଶୀ ଦୁଃଖ ଲାଗୁଛି ଜାଣିଛନ୍ତି? ମୋ ମା। ମୋ ମା ମୋ କଥାକୁ ବିଶ୍ୱାସ କରୁନି। ମୁଁ ଆଜି ଯାଏଁ କେବେ ବି ମା ସହିତ ଏମିତି କଥା ହେଇନି। ଯେହେତୁ ମା ମୋତେ ବିଶ୍ୱାସ କରୁନି, ସେଥିପାଇଁ ମୁଁ ମା ସହିତ ସ୍ୱାଭାବିକ ଭାବେ କଥା ହେଇପାରୁନି। ମୋର ଅଭିମାନ ହେଉଛି ମା, ଭାରି କଷ୍ଟ ଲାଗୁଛି ମୋତେ।
ମୁଁ ସବୁ ବୁଝିପାରୁଛି ରେ ଅନନ୍ୟା, ଆଉ ସେଇଥିପାଇଁ କହୁଛି ତୁ ଏସବୁଥିରୁ ନିଜକୁ ଦୂରେଇକି ରଖ। ଆମ ପାଇଁ ତୁ ତୋ ପରିବାର ଲୋକଙ୍କ ସହିତ ସମ୍ପର୍କ ଖରାପ କରନି। ତୁ ଯଦି କହିବୁ ସୁନୀଲଙ୍କୁ, ରୋହନକୁ ଏ ବିଷୟରେ ମୁଁ ବୁଝେଇଦେବି, ଆମେ ଯେମିତି ସେ ବିଷୟରେ ଆଉ ନ ଆଗଉ। ଏସବୁକୁ ବନ୍ଦ କରିବାକୁ ପଡ଼ିବ, ତୋରି ପାଇଁ, ତୋ ପେଟରେ ବଢ଼ୁଥିବା ପିଲା ପାଇଁ, ଏ ବଂଶର ଉତ୍ତରାଧିକାରୀ ପାଇଁ।